ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ବାଲେଶ୍ୱରରୁ କୁରୁଡ଼ା ଯାଉଥିଲା ବେଳେ ଗୋଟେ ଅଚାନକ ଜିନିଷ ଆମେ ଦେଖିଲୁ, ଆଉ ସେଥିପାଇଁ ଠିଆ ହେଇଗଲୁ, ଭିଡ଼ିଓଟା ବନେଇଲୁ। ଆମେ ଜାଣିପାରିଲୁନି କ'ଣ ସେ ଜିନିଷ। ମୁଁ ଦେଖୁଛି ଏବେ ଭିଡ଼ିଓ କରିକି, ଆଉ ମୁଁ ତାଙ୍କୁ ପଚାରିଲି। ଦେଖନ୍ତୁ, ଦେଖି କ'ଣ କିଏ କହିବେ। ଦେଖନ୍ତୁ ଇଏ କ'ଣ ସବୁ, ମୁଁ ବି ତ ଠିକ୍ ଜାଣିପାରିଲିନି। ଠିଆ ହେଇକି ପଚାରିଲି, ଲୋକ ନେଉଛନ୍ତି, ଯୋଡ଼ା 700 ଟଙ୍କା। ତାଙ୍କୁ ପଚାରିଲୁ ଆମେ, ସେ କହିଲେ ଯେ ଚାଇନା କୁକୁଡ଼ା। ଦେଖୁଥିବେ, ସବୁ ନେଉଛନ୍ତି ଲୋକମାନେ, ଚାଇନା କୁକୁଡ଼ା ଖାଇବା ପାଇଁ ନେଉଛନ୍ତି। ଆମେ ତ ନୂଆ ଦେଖିଲୁ, ଏଇଟା ଭଲ ଲାଗିଲା ବୋଧେ ବହୁତ। ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ବାହାର ଲୋକ ଆସିଛନ୍ତି, ସବୁ ନେଉଛନ୍ତି ଲୋକମାନେ। ଭାଇମାନେ ଠିଆ ହେଇଛନ୍ତି, ଏ ଅଣ୍ଡା ଦେବେ କହୁଛନ୍ତି ସେ ଖାଇବା ପାଇଁ। ତ ନୂଆ ଲାଗିଲା ତ ସେଇଥିପାଇଁ ଠିଆ ହେଇ ପଡ଼ିଲି। ମୋତେ ଜଣାହେଲା ଯେ ମୟୂର ବୋଲି। ଦେଖିପାରୁଥିବେ କେମିତିକା ଏ ଚାଇନା କୁକୁଡ଼ା। ଏ ଜ୍ୟୋତି ହସ୍ପିଟାଲ ପାଖାପାଖି ଏ ରାସ୍ତା ସାଇଡ଼ରେ ମାନେ ବିକୁଛନ୍ତି, ଦେଖିପାରୁଥିବେ। ଯାହାର ଦରକାର ଭାଇ ଆସି ନେଇଯିବେ ଏଠୁ, ବିକ୍ରି ହେଉଛି ଏଠି ଏ ଚାଇନା କୁକୁଡ଼ା। ରଖୁଛି, ଯାଉଛି, ବ୍ୟସ୍ତ ଅଛି, କୁରୁଡ଼ା ଯାଉଛି। ଦେଖିବେ, ଯାହାର ଇଚ୍ଛା ଅଛି ନେଇଯିବେ।